ନମସ୍କାର, ମୁଁ ସ୍ୱାତି welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ଟି ରହିଛି ଆଡ଼ସେନ୍ସ ପିନ୍। ଆଡ଼ସେନ୍ସ ପିନ୍ କେବେ ଆସେ, କାହିଁକି ଆସେ, ତ ଆଡ଼ସେନ୍ସ ପିନ୍ ଆକ୍ଚୁଆଲି କ'ଣ, ତ ସବୁର କୋଶ୍ଚିନ୍ ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଜାଣିବା ବି ବହୁତ ଦରକାର, ନହେଲେ ଏଇଟା ଆ ପାଇଁ ହିଁ ଆମେ ପେମେଣ୍ଟ ପାଇବା। ଯଦି ଏଇଟା ଆମ ପାଖରେ ଆସି ନ ପହଞ୍ଚିବ, ତ ଆମେ ପେମେଣ୍ଟ ପାଇପାରିବା ନାହିଁ, ଯେତେ ବି ଅର୍ଣ୍ଣିଂ କରୁନା କାହିଁକି। ଠିକ୍ ଅଛି? ତ ଏଇ ଆଡ଼ସେନ୍ସ ପିନ୍ଟା କାହିଁକି, କ'ଣ ପାଇଁ ଆଉ ଏଇଟା କ'ଣ, ତ ଏଇ ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଡ଼ସେନ୍ସ ପିନ୍ କ'ଣ? ଆଡ଼ସେନ୍ସ ପିନ୍ ହେଉଛି ଆପଣଙ୍କର ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ତ ମନିଟାଇଜ୍ ହେବା ପରେ ଯେତେବେଳେ ଆପଣଙ୍କର ୟୁଟ୍ୟୁବରେ ବା ଆଡ଼ସେନ୍ସରେ ଆପଣଙ୍କ ଚ୍ୟାନେଲରେ $10 କମ୍ପ୍ଲିଟ୍ ହେଇଯାଏ, ତ ସେତେବେଳେ ଆପଣଙ୍କୁ ୟୁଟ୍ୟୁବ୍ ଟିମ୍ ତରଫରୁ ଗୋଟେ ମେଲ୍ ଆସେ। ଠିକ୍ ଅଛି? ଆଡ଼ସେନ୍ସ ଭେରିଫିକେସନ୍ ଯେଉଁଟା ଅଛି, ଆଡ୍ରେସ୍ ଭେରିଫିକେସନ୍, ତ ସେଇ ଟାଇପ୍ର ଗୋଟେ ମେଲ୍ ଆସେ। ତ ଫ୍ରେଣ୍ଡସ୍, ଆଡ଼ସେନ୍ସ ପିନ୍ କ'ଣ ନା, ଆଡ଼ସେନ୍ସ ପିନ୍ ହେଉଛି ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ତ ମନିଟାଇଜ୍ ହେବା ପରେ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଇନକମ୍ ହୁଏ ବା ଅର୍ଣ୍ଣିଂ ହୁଏ, ତ ସେଇ ଟାଇମ୍ରେ ଆପଣଙ୍କର ଯେତେବେଳେ $10 ହେଇଯାଏ, ଠିକ୍ ଅଛି, $10 ହେବା ପରେ ୟୁଟ୍ୟୁବ୍ ଟିମ୍ ତରଫରୁ ଆପଣଙ୍କୁ ଆଡ଼ସେନ୍ସ ଭେରିଫିକେସନ୍, ଯେଉଁଟାକି ଆପଣ କହିପାରିବେ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଗୋଟେ ମେଲ୍ ଆସେ। ଠିକ୍ ଅଛି? ସେ ଆଡ୍ରେସ୍ ଭେରିଫିକେସନ୍ରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଦରକାର ପଡ଼ିବ, ପ୍ୟାନ୍ କାର୍ଡ଼। ଦେନ୍ ଆପଣଙ୍କର ଯେଉଁ ଆଧାର ଅଛି, ଆଧାରରେ ଯାହା ବି ଆଡ୍ରେସ୍ ଯେମିତି ଯେମିତି ପଡ଼ିଛି, ତ ସେ ଆଧାରର ଆଡ୍ରେସ୍ ସେଠି ସବୁ ଫୁଲଫିଲ୍ କରିବାକୁ ପଡ଼େ। ଦେନ୍ ସେଠି ଫୁଲଫିଲ୍ କରିବା ପରେ ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼େ। ତାପରେ ଯେମିତି ଯଦି ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ କ୍ଲିଅର୍ ହେଇଗଲା, ଯେଉଁ ଆଡ୍ରେସ୍ ଦେଇଥିବେ କରେକ୍ଟଲି ଦେବାକୁ ପଡ଼ିବ, ତାକି ଆପଣଙ୍କୁ ସେଇ ଆଡ୍ରେସ୍ରେ ଏଇ ଲେଟରଟା ଆସିକି ପହଞ୍ଚିବ। ତ ଏଇ ଲେଟରଟା ଯେତେବେଳେ ଆପଣଙ୍କ ପାଖରେ ଆସି ପହଞ୍ଚିବ, ତ ଆପଣଙ୍କ ଆ ଭିତରେ ଗୋଟେ ପିନ୍ ଲେଖା ହେଇଛି, ଗୋଟେ କୋଡ଼୍ ଲେଖା ହେଇଛି। ସେ କୋଡ଼୍ଟା ଯେତେବେଳେ ଆପଣ ଆଡ଼ସେନ୍ସରେ ଦେବେ ବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଦେବେ, ଠିକ୍ ଅଛି, ତ ୟୁଟ୍ୟୁବ୍ ଟିମ୍କୁ ଲାଗିବ ଯେ ଆମର ଯେଉଁ କ୍ରିଏଟର ଜଣେ ଅଛନ୍ତି, ପରଫେକ୍ଟ ଜାଗାରେ ଯାଇକି ଆମ ଲେଟରଟି ପହଞ୍ଚିଛି, ଯାହାଫଳରେ କି ଆମେ ଯେତେବେଳେ ପେମେଣ୍ଟ ତାଙ୍କୁ ପଠେଇବା, ତ ପର୍ଟିକୁଲାର ସେଇ ଲୋକ ପାଖରେ ଯାଇକି ପହଞ୍ଚିବ। ବୁଝିପାରିଲେ? ଏଇଟା ଗୋଟେ କ୍ଲାରିଫାଇ ହେବା ପାଇଁ, ୟୁଟ୍ୟୁବ୍ ଟିମ୍କୁ ଜଣେଇବା ପାଇଁ ଏଇ ପିନ୍ଟା ଆସେ। ଠିକ୍ ଅଛି? ଯଦି ଏ ପିନ୍ଟା ଆମ ପାଖରେ ଆସି ନ ପହଞ୍ଚିବ ଆଉ ଏ ପିନ୍ ଭେରିଫିକେସନଟା ଆମେ ଯଦି ନ କରିବା, ତ ୟୁଟ୍ୟୁବ୍ ଟିମ୍ ଆମ ପାଖକୁ ପଇସା ପଠେଇ ପାରିବ ନାହିଁ। ବୁଝିପାରିଲେ? ତ ହଁ, $10 କ୍ରସ୍ ହେଲା ପରେ ୟୁଟ୍ୟୁବ୍ ଟିମ୍ ତରଫରୁ ଗୋଟେ ମେଲ୍ ଆସେ। ସେ ମେଲ୍ରେ କ'ଣ ଥାଏ ନା ଆଡ୍ରେସ୍ ଭେରିଫିକେସନ୍ ଥାଏ। ଆଡ୍ରେସ୍ ଭେରିଫିକେସନ୍ରେ କ'ଣ କ'ଣ ଦରକାର ପଡ଼େ? ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର ପଡ଼ିବ, ଫ୍ରଣ୍ଟର ଆଉ ବ୍ୟାକ୍ର ଫଟୋ ଦରକାର ପଡ଼ିବ, ଯେଉଁଟାକି ପ୍ୟାନ୍ କାର୍ଡ଼ ଓରିଜିନାଲ୍ ହେଇଥିବା ଦରକାର। ଠିକ୍ ଅଛି? ଦେନ୍ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ ପଡ଼ିଛି, ତ ଯେମିତି ଯେମିତି ଆଡ୍ରେସ୍ ପଡ଼ିଛି, ତ ପୁରା ଡିଟୋ ସେମିତି ସେମିତି ଆପଣଙ୍କୁ ଭରିବାର ଅଛି। କେଉଁଥିରେ? ଆଡ୍ରେସ୍ ଭେରିଫିକେସନରେ ଆପଣଙ୍କୁ ସେଠି ବ୍ଲାଙ୍କ ଦେଇଥିବ, ତ ସେଥିରେ ଆପଣଙ୍କୁ ଭରିବାର ଅଛି। ଭରି ସାରିବା ପରେ ସେଇ ଆଡ୍ରେସ୍ରେ, ପର୍ଟିକୁଲାର ସେଇ ଆଡ୍ରେସ୍ରେ ୟୁଟ୍ୟୁବ୍ ଟିମ୍ ଗୋଟେ କୋଡ଼୍ ପଠାଏ, ଯେଉଁଟାକୁ ଆମେ କହୁଛେ ଆଡ଼ସେନ୍ସ ପିନ୍। ଠିକ୍ ଅଛି? ସେଇ କୋଡ଼୍ରେ, ସରି, ସେଇ ଆଡ୍ରେସ୍ରେ ଆଡ଼ସେନ୍ସ ପିନ୍ ପଠାଇବ। ତ ଆଡ଼ସେନ୍ସ ପିନ୍ ଯେତେବେଳେ ଆସିକି ଆମ ପାଖରେ ପହଞ୍ଚିଯିବ, ଏଥିରେ ଗୋଟେ ପିନ୍ ଅଛି, ଏ ପିନ୍କୁ ଆମେ ଆଡ଼ସେନ୍ସରେ ଭରିବା। ତ ଆଡ଼ସେନ୍ସରେ ଆଡ୍ରେସ୍ ଭେରିଫିକେସନ୍ ଯେଉଁଟା ଭରି ସାରିବା ପରେ ୟୁଟ୍ୟୁବ୍ ଟିମ୍ ସିଓର ହେଇଯିବ କି ଆମେ ଯେତେବେଳେ ପେମେଣ୍ଟ ପଠେଇବା, ତ ପର୍ଟିକୁଲାର କ୍ରିଏଟର ପାଖରେ ଯାଇକି ପହଞ୍ଚିବ। ଠିକ୍ ଅଛି? ତ ସେଥିପାଇଁ ଏ ଲେଟରଟା ଆସେ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।